କ'ଣ ହେଲା? ମୁଖ୍ୟ ରାସ୍ତା ଆଜି ବନ୍ଦ କରାଯାଇଛି, ଆପଣଙ୍କ ଅସୁବିଧା କ'ଣ ଅଛି?
କାହିଁକି ନକ୍ସା ଅନୁସାରେ କାହିଁକି କାମ ହେଲାନି?
କେଉଁ କାମ?
ଏଇ ରୋଡ଼ କାମଟା। ରୋଡ଼ କାମଟା ଆମର ସେପଟେ ପଦର ଥିଲା, ସେପଟେ ହେବ ବୋଲି ସବୁ ପ୍ଲାନିଂ ଚାଲିଥିଲା। କିନ୍ତୁ ବର୍ତ୍ତମାନ ରାତି ରାତି ସିଏ ତାଙ୍କର ପ୍ଲାନିଂ କରିକିରି ମାନେ ଲୋକଙ୍କୁ ଖାଇବା ସବୁ ମଦ ମାଂସ ଖାଇବାକୁ ଦେଇକିରି ସେପଟେ ଆମର ରାସ୍ତାଟାକୁ ଅଧିକା ନେଇଛନ୍ତି। ଆମେ କେମିତି କରିବୁ? ଆମ ପିଲାମାନେ କେମିତି ଚଳିବେ କୁହନ୍ତୁ ଆପଣ?
ଦାୟୀ କାହାକୁ କରୁଛନ୍ତି?
ଆମେ କଣ୍ଟ୍ରାକ୍ଟରକୁ ଦାୟୀ କରିବୁ। ଆମେ କାହାକୁ ଦେବୁନି, ଆମେ କଣ୍ଟ୍ରାକ୍ଟରକୁ ଦାୟୀ କରିବୁ।
କାହିଁକି?
କାହିଁକି ନା ଆମର ସେପଟେ 5 ଫୁଟ ଯାଇଥାନ୍ତା, ଏପଟୁ 10 ଫୁଟ ଆସିଥାନ୍ତା। କାହିଁକି ଆମ ଦୁଆର ବନ୍ଦ ହେଲେ? ଆମେ ଘରୁ କେମିତି ବାହାରିବୁ ଆପଣ କୁହନ୍ତୁ?
ଏପଟୁ କେତେ ଫୁଟ ନେଇଛନ୍ତି?
ଏପଟୁ ଯାଇଛି 10 ଫୁଟ, ଆହୁରି 5 ଫୁଟ ବଢ଼େଇଛନ୍ତି ଏପଟୁ। ନଈ ପଠାକୁ କେବେ ନେଉନାହାନ୍ତି। କାହିଁକି ନେଉନାହାନ୍ତି? ଆମର ରୁଲ୍ ଅଛି, ସେପଟେ ଯିବ, ଏପଟକୁ ନଥିଲା। ଆମେ କେମିତି ଚଳିବୁ କୁହନ୍ତୁ?
ଆଚ୍ଛା, ଏ ଦାୟୀ କିଏ ରହିବେ?
ଆମେ କଣ୍ଟ୍ରାକ୍ଟର ଦାୟୀ କରିବୁ। ଆମେ କାହାରିକୁ, ପବ୍ଲିକ ଲୋକଙ୍କୁ ଆମେ କେବେ ଦାୟୀ କରିବୁନୁ, କଣ୍ଟ୍ରାକ୍ଟରକୁ ଆମେ ଦାୟୀ କରିବୁ। କାହିଁକି ଆମେ ବାରମ୍ବାର ମନା କରୁଛୁ ସେପଟକୁ ରାସ୍ତା ନିଅନି, ଆମେ ଘରୁ ବାହାରି ପାରିବୁନୁ।
ନେଲେ ଅସୁବିଧା କ'ଣ ହବ?
ସେପଟୁ ଆମ ଦୁଆର ବନ୍ଦ ହେଇଯାଉଛି, ରାସ୍ତାଟା କଭର ହେଇଯାଉଛି। ଆମର ଦିଅଁ ଦେଉଳା ଭଲ ମନ୍ଦ ସବୁ ଆମର ଏଇପଟେ ଚାଲିଥିଲା, ସବୁ ଆମର ଏଇପଟେ ଯାଉଥିଲେ ଲୋକ। ବର୍ତ୍ତମାନ ଲୋକ ଯେ କାହିଁ ଜାମ୍ ହେଇଛନ୍ତି ସେପଟେ ସିନା ରାସ୍ତାଟା ଏପଟେ ବନ୍ଦ କରିବା ହେତୁ ନା ନାହିଁ, ଆପଣ କୁହନ୍ତୁ।
ଆପଣ ରାସ୍ତା ରୋକାଇ କରୁଛନ୍ତି?
ଆପଣ ନଈ ପଟୁ ନେବା କଥା କୋଠା ଇଏରୁ, ଏପଟୁ ନେଉଛନ୍ତି, ଘର ପୋତି ହେଇଯାଉଛି ନା। ଆମେ ବାଟରୁ ବାହାରି ପାରିବୁ କେମିତି? ଘରୁ ବାହାରିକି ଚଳିପାରିବୁନି ପିଲାମାନେ। ସେପଟୁ ନଈ ପଟୁ କାଟୁନାହାନ୍ତି, ଘର ପଟୁ କାହିଁ କାଟୁଛନ୍ତି?
କିଏ ଏ ଭୁଲ କିଏ କରୁଛି?
ମାନେ କଣ୍ଟ୍ରାକ୍ଟର।
ଆଚ୍ଛା। ଅସୁବିଧା ଆପଣଙ୍କର କ'ଣ?
ହଁ, ଅସୁବିଧା ହେଉଛି, ଘରୁ ବାହାରିବାକୁ ଅସୁବିଧା ହେଉଛି, ପୋତି ହେଇଯାଉଛି ଘର ଦ୍ୱାର। ଆପଣ ମହାପ୍ରଭୁ ଭୋଗ ଖାଇପାରିବେନି ଦୋଳ ପୂର୍ଣ୍ଣମୀରେ।
କ'ଣ ହେଲା ଅସୁବିଧା?
ନଈ କୋଠା ପଟୁ ନେଉନାହାନ୍ତି କାମ କରିବାକୁ, ଘର କାଟୁ ନେଇ କାଟିକି ନେଉଛନ୍ତି।
ହେଇଛି, ଆପଣ କାହିଁ ରାସ୍ତା ବନ୍ଦ?
କିଛି ନାହିଁ, ଭଲ ଠିକ୍ ଠାକରେ ଯାଉଥିଲା। ଇଏ ରାତି ରାତି ଖେଳ କରିଛନ୍ତି ରାଜନୀତି କରିକିରି। ଏଇଭଳିଆ କାମ କରିକି ଘର ଭିତରେ ମାଟି ପୁରେଇଲେଣି। ଆମେ ଚଳିବୁ କେମିତି? ଘରୁ ବାହାରିବୁ କେମିତି? କାଗଜପତ୍ର ଯେଉଁ ପଟେ ହେଇଛି ସେଇପଟେ କାମ ନିଅନ୍ତୁ, ନହେଲେ ଆମେ ଛାଡ଼ିବୁନି। ୱାଲ୍ କରିକି ନିଅନ୍ତୁ। ୱାଲ୍ ନ କଲେ ଆମ ଘର ଭିତରେ ମାଟି ପଶିବ। ଘରଟା ଆମେ ଦିନକ ପାଇଁ କରିଛୁ ନା ଇଏ ମନ୍ଦିର ଫନ୍ଦିର ଦିନକ ପାଇଁ ହେଇଛି? ଆମେ ତ କହୁଛୁ ମନ୍ଦିର ଭାଙ୍ଗି ଯାଉ, ଯେମିତି ନେବା କଥା କାମ ସେମିତି ନିଅନ୍ତୁ। ଆମେ ଘର ଭାଙ୍ଗିକି କୁଆଡ଼େ ଯିବୁ? ଆମକୁ ସରକାର କେଉଁଠି ଘର ଦେଉ?
ମାନେ ଭୁଲଟା କୋଉଠି ରହିଲା?
ଭୁଲଟା କଣ୍ଟ୍ରାକ୍ଟର ସେପଟେ କାମ ନେଉଥିଲା, କାହିଁକି ରାତି ରାତି ଏମିତି କଲା?
କ'ଣ ପାଇଁ କଲେ ତାହେଲେ?
କ'ଣ ପାଇଁ ଇଏ ଗାଁରେ ଖେଳ କରିଛନ୍ତି ରାଜନୀତି କରିକିରି, ଆମକୁ ହଇରାଣ କରିବା ପାଇଁ ଲାଗିଛନ୍ତି।
ରାତାରାତି କେମିତି ଚେଞ୍ଜ ହେଇ?
ରାତି ରାତି ସକାଳେ ଏମିତି ତଡ଼ାତଡ଼ି କଲେ, କହିଲେ କି ଆମେ ନବୁନି ରାସ୍ତା ଏପଟେ। ରାତି ରାତି ମାଟି ପକେଇଛନ୍ତି, ମଦ ମାଂସ ଦେଇକିରି ଏମିତି କାମ କରିଛନ୍ତି। ଇଏ କେତେଟା ଲୋକ ଅଛନ୍ତି ଏଠି ଏମିତି ଖେଳ କରୁଛନ୍ତି।
ଆଚ୍ଛା, ଆପଣ ଦାୟୀ କାହାକୁ କରିବେ?
ଦାୟୀ କାହାକୁ କରିବୁ? କଣ୍ଟ୍ରାକ୍ଟ ବି କରିବୁ, ଏ ଲୋକ ଯେଉଁ ରାଜନୀତି କରୁଛନ୍ତି ସେମାନଙ୍କୁ ବି କରିବୁ। ଯଦି କରୁଛନ୍ତି ସମସ୍ତଙ୍କ ପାଇଁ ସମାନ କରନ୍ତୁ, ପକ୍ଷପାତ କାହିଁ କରୁଛନ୍ତି?
ଆମର ବ୍ରାହ୍ମଣ ଲୋକ ବାହାଘର ଅଛି, ଆମେ ଦିନ ବେଳେ ଯିବ।
ଆମେ ସୁବିଧାର ସମସ୍ୟା।
ସବୁ ଚିହ୍ନିଛନ୍ତି ବୋଧେ ସେମାନେ। ନାଇଁ, ଆପଣଙ୍କ ସମସ୍ୟା ବୁଝୁଛି, କିନ୍ତୁ ମୋ ସମସ୍ୟା ଟିକେ ମୋତେ
ନାଇଁ, ଆମର ତ ଅଧିକା ସମସ୍ୟା ଅଛି, ଆପଣ ଟିକେ ରହିଯାନ୍ତୁ। ଆମର ସବୁଦିନ ରାସ୍ତା ବନ୍ଦ କରନ୍ତି। ଯେଉଁପଟେ ନକ୍ସା ସରକାରଙ୍କର ସେପଟେ ରାସ୍ତା ନ ନେଇକି, ଯେଉଁପଟେ ନକ୍ସା କାଗଜପତ୍ର ନେଇ ସେପଟେ ରାସ୍ତା ନେଇ ଆମର ଭିଟା ମାଟିରେ 200 ବର୍ଷ ରାସ୍ତା।
ଛାଡ଼ିବା ଚେଷ୍ଟା କରୁଛି, ଟିକେ ମୁଁ ପଳେଇବ।
ଗୋଟେ ଗଲା ପରେ ଆମେ ଆଇନ ବିରୋଧୀ ହେଇଯାଉଛି।
ଆପଣଙ୍କ କଥା ବୁଝୁଛି ମୁଁ, ମୋ ସମସ୍ୟା ଟିକେ ବୁଝନ୍ତୁ ଆପଣ।
ଟିକେ ରହିଯାନ୍ତୁ। ରାସ୍ତା କ'ଣ ହେଲା? ରାସ୍ତାଟା ନିର୍ମାଣ କାମ ହେଉଛି, ତାପରେ ରାସ୍ତାଟା ଯେଉଁପଟେ ଯିବା କଥା ସେପଟେ ଗଲାନି। ଆମର ସବୁଦିନ ରାସ୍ତାଟାକୁ ରାତି ରାତି ମାଟି ପକେଇ ବନ୍ଦ କଲେ। ରାସ୍ତାର କାଗଜପତ୍ର ଅନୁଯାୟୀ ବାରମ୍ବାର କହିବାରୁ କହିଲେ କରିଦେବୁ ବୋଲି, କାଗଜପତ୍ର ଅନୁଯାୟୀ କାମ ହେଲାନି। ସିଆଡ଼ୁ କାଟି ଦେଇକି, ନଦୀ ପଠାରୁ କାଟି ଗାଁକୁ ରାସ୍ତାଟା, ଆମ ସବୁଦିନିଆ ରାସ୍ତାଟାକୁ ମାଟି ପକେଇ ପୁରା ନିବୁଜ କରିସାରିଲାଣି। ଆମର 300 ଘର ପିଲା ସ୍କୁଲ ଯିବେ, ଆଉ ଡାକ୍ତରଖାନା, ଆମର ମନ୍ଦିର, ଗ୍ରାମର ମେଳଣ ଅନୁଷ୍ଠାନ ଅଛି, ଆମର ଚାଞ୍ଚେରୀ ଭୋଗ ଖାଇବେ ଦୁଆର ଦୁଆରେ ଠାକୁର ଯିବା ପାଇଁ ରାସ୍ତାଘାଟ ଆମର ନାହିଁ, ମାଟି ପକେଇ ହେଇଛି। କିନ୍ତୁ ଯେଉଁ ପଟେ ରାସ୍ତା ଯିବା କଥା ତାଙ୍କୁ ଅନୁରୋଧ କରୁଛି, ସେଇପଟେ ରାସ୍ତା ଯାଉ, ଏପଟେ ରାସ୍ତା ଆମର ଖାଲି ହଉ। ଆପଣଙ୍କ କାଗଜପତ୍ର ଯେଉଁ ଅନୁସାରେ ହେଉଛି ସେଇ ଅନୁସାରେ କାମଟା ଯାଉ।
ପୋଲିସ କାହିଁକି ଆସିଥିଲା ଆଉ କ'ଣ କହିଲେ?
ଆମ ଏ ସାଇ ଯେଉଁ ପୋଲିସ ବାବୁ ଆମ ଧଉଳି ଥାନାରୁ ଆସିଥିଲେ, ସେମାନେ ପ୍ରତିଶ୍ରୁତି ଦେଲେ, କହିଲେ ଆପଣମାନେ ଓହରି ଯାଆନ୍ତୁ, ଆମେ ପ୍ରତିଶ୍ରୁତି ଦେଉଛୁ, କଣ୍ଟ୍ରାକ୍ଟରକୁ ଆମେ ଡାକିବୁ, ଆସି ବସିବ, କାମ ସେ ଯେପର୍ଯ୍ୟନ୍ତ ଫାଇନାଲ୍ ଅଛି କାମ ସେପର୍ଯ୍ୟନ୍ତ ବନ୍ଦ ହେବ, ଆପଣ ଫାଇନାଲ୍ ସରିଲେ କାମ ଆରମ୍ଭ ହେବ।
ଏ ପ୍ରତିଶ୍ରୁତି କିଏ ଦେଲେ?
ହଁ, ଏ ପ୍ରତିଶ୍ରୁତି ଆମର ଧଉଳି ଥାନା ଆସିଥିଲେ ଯେଉଁ, ସେମାନେ ପ୍ରତିଶ୍ରୁତି ଦେଲେ। ଆଉ ଆମେ ଆଇନକୁ ସମର୍ଥନ କରୁଛୁ।